ସ୍ୱାଧୀନତା ଦିବସ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଉମରକୋଟଠାରେ ହର ଘର ତ୍ରିରଙ୍ଗା ଅଭିଯାନ ଉତ୍ସାହ ଏବଂ ଉଦ୍ଦୀପନାର ସହ ପାଳନ ହୋଇଛି। ଏହି ଅବସରରେ ସହରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ ହୋଇ ଦେଶପ୍ରେମର ଭାବନାରେ ମୁଖରିତ ହୋଇଥିଲା ସମଗ୍ର ସହର। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି କି ଗତ ଅଗଷ୍ଟ 9 ତାରିଖ ଯେଉଁଟା କ୍ରାନ୍ତି ଦିବସ, ଆଜି ବି ହେଉଛି ଖୁଦିରାମ ବୋଷଙ୍କର ଜୟନ୍ତୀ, ସେ ବି ଜଣେ କ୍ରାନ୍ତିକାରୀ ଥିଲେ ଏବଂ ସେ ଦିନରେ ଆଜି ତିରଙ୍ଗା ପଦଯାତ୍ରା ବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜି ଉମରକୋଟରେ ହେଉଛି। ଆମେ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ସମସ୍ତେ ଏକତ୍ରିତ ହେଇକିନା ଆଜି ଆମେ ବନ୍ଦେ ମାତରମ୍ ଗାନ କରିଛେ, ଯେଉଁ ବନ୍ଦେ ମାତରମ୍ ଗାନର 150 ବର୍ଷ ପୂରଣ ହେଇଛି ଏବଂ ଆସନ୍ତା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତାର 80 ବର୍ଷ ପାଳନ କରିବୁ। ତ ଏଇ ଅବସରରେ ତିରଙ୍ଗା ଯାତ୍ରା, ତିରଙ୍ଗା ହେଉଛି ଆମର ଆନ ବାନ ଶାନ, ଆଉ ତିରଙ୍ଗା ହେଉଛି ସାହସ ତ୍ୟାଗର ପ୍ରତୀକ, ତିରଙ୍ଗା ହେଉଛି ଶାନ୍ତି ମୈତ୍ରୀ ପ୍ରଗତିର ପ୍ରତୀକ। ତ ଏ ତିରଙ୍ଗାକୁ ଆମେ ସମସ୍ତେ ସମ୍ମାନ ଦେବା, ହର ଘର ତିରଙ୍ଗା, ଘରେ ଘରେ ଆମେ ତିରଙ୍ଗା ଲଗାଇବା ଏବଂ ସମସ୍ତଙ୍କ ଭିତରେ ଦେଶ ଭକ୍ତି ଭାବନା ଆମେ ସମସ୍ତେ ଜାଗ୍ରତ କରିବା। ଉମରକୋଟରେ ଏଇ ଅବସରରେ ଆଜି ଉମରକୋଟରେ ଆମ ତିରଙ୍ଗା ଯାତ୍ରା ବା ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ସମସ୍ତେ ଉମରକୋଟବାସୀ ହଜାର ହଜାର ସଂଖ୍ୟାରେ ଏଠି ପ୍ରଶାସନଠୁ ଆରମ୍ଭ କରିକି ଏଠି ସାଧାରଣ ବ୍ୟକ୍ତି, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତେ ଆଜି ଏକତ୍ରିତ ହେଇଛୁ। ନିଶ୍ଚୟ ଏଥିରେ ଆମ ସମସ୍ତଙ୍କ ଭିତରେ ତିରଙ୍ଗା ଯାତ୍ରା ମାଧ୍ୟମରେ ବି ଆମ ପାଖରେ ଭାଇଚାରା ସୃଷ୍ଟି ହେଉଛି, ଆମ ଭିତରେ ଏକତା ପ୍ରତିଷ୍ଠା ହେଇପାରୁଛି। ଆମେ ନିଶ୍ଚୟ ସମସ୍ତେ ଶପଥ ନେବା, ସଂକଳ୍ପ ନେବା ଯେ ଆଗାମୀ ଦିନରେ ବି ଦେଶର ଅନ୍ୟ ସବୁ ସମୟରେ ଆମେ ଦେଶ ସହିତ ଠିଆ ହେବା, ଦେଶର ସୁରକ୍ଷା ଦେବା।